ବିଭିନ୍ନ ପ୍ରକଳ୍ପ ନେଇକରି ମୁଖ୍ୟମନ୍ତ୍ରୀ ଆସିଥିଲେ, ତାକୁ ଆମେ ସ୍ୱାଗତ ଜଣାଉଛୁ।
ମିଶନ ଶକ୍ତି ମହିଳାଙ୍କ ସଶକ୍ତିକରଣ ପାଇଁ ଆଜି ଭଳି ଅଳଙ୍କାର ମହିଳା ସଶକ୍ତିକରଣର ଦିଗ୍ଦର୍ଶକ, ରାଜ୍ୟର ମହିଳାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯୋଗାଇ ଦେଇଛନ୍ତି।
କିନ୍ତୁ ବହୁତ ଗୁଡ଼ା ଦାବି ଆଜି ମୁଖ୍ୟମନ୍ତ୍ରୀଙ୍କୁ ଖଡ଼ିଆଲବାସୀଙ୍କ ତରଫରୁ ଆମେ ରଖିଛୁ ଯେ ଖଡ଼ିଆଲକୁ ସବ୍ ଡିଭିଜନର ମାନ୍ୟତା, ଖଡ଼ିଆଲରେ ଗୋଟେ ଟୁରିଜମ, ତିଖାଲି ଏବଂ ପାତାଳଗଙ୍ଗାରେ ଟୁରିଜମର ବ୍ୟବସ୍ଥା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି।
ଜିଲ୍ଲାର 1059ଟି ସ୍ୱୟଂ ସହାୟକ ଗୋଷ୍ଠୀର 10,890 ମହିଳାଙ୍କୁ ବିନା ସୁଧରେ ଋଣ ଓ ସହାୟତା ବାବଦରେ 25 କୋଟି 29 ଲକ୍ଷ ଟଙ୍କା।
ଏବଂ ଯେଉଁ ଖଡ଼ିଆଲର ମ୍ୟୁନିସିପାଲିଟି ହେବାର ଯେଉଁ ମାନ୍ୟତା ଅଛି ଏବଂ ସିନାପାଲି ଏନ୍ଏସି ଉଦନ୍ତୀ ବ୍ୟାରେଜ କଥା ଅଛି, ବିଭିନ୍ନ କଥା ଉପରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଧ୍ୟାନ ଆକର୍ଷଣ କରିଛି। ନିଶ୍ଚିତ ରୂପରେ ମୋର ଆଶା ଯେ ମୋର ଦାବି ଗୁଡ଼ାକ ସେ ପୂରା କରିବେ।
ସବୁରୁ ଆଗରୁ 107ତମ ଆମେ ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ ଆମେ ପାଳନ କଲୁ ଏଇଠି। ତା ଲାଗି ତାର ପୁଅ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜ୍ଞା ଆସିଥିଲେ। ଆଉ ଉଧପଟ ଯେନ୍ଟା ବିଜୁ ଏକ୍ସପ୍ରେସ୍ ୱେରେ 30% ସବସିଡି MSME department ଯେ ଡିକ୍ଲେୟାର କରିଛନ୍, ତାର ଲାଗି ରୋଜଗାର ବଢ଼ିବ ଆଉ ଲୋକମାନେ କାମ ପାଇବେ। ତାର ଲାଗି ଆଉ କେତେ 600 କୋଟି ପାଖାପାଖି ପ୍ରୋଜେକ୍ଟ ମାନଙ୍କର ଆଜି ଲୋକାର୍ପଣ ହେଇଛି। ତାର ଲାଗି ଆମେ ଜିଲ୍ଲା ତରଫରୁ ନବୀନ ପଟ୍ଟନାୟକ ଆଜ୍ଞାକେ ଖୁବ ଖୁବ ଅଭିନନ୍ଦନ ଜଣାଉଛୁ।
ଆସିଥିଲେ, କ'ଣ ଯୋଜନା କ'ଣ କରିଥିଲେ ସାର୍, କେତେ ଟଙ୍କାର ଡିକ୍ଲେୟାର କରିଛନ୍ତି?
ଓଡ଼ିଶା ନୁହେଁ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆପଡ଼ା ମାଟିରେ ଆଗମନ ସଙ୍ଗେ ସଙ୍ଗେ ଆଜି ପଞ୍ଚାୟତିରାଜ ଦିବସ, ଲୋକ ସେବା ଦିବସ ପାଳିତ ହେଇଛି ଏବଂ ଏହି ଉତ୍ସବରେ ସାତ ଆପଣଙ୍କର ବିଜୁ ଏକ୍ସପ୍ରେସ୍ we ଯାହା 130 kilometre life line for Nuapada ଯାହା ସିଦ୍ଧ ହେବ, କାହିଁକି ଉଭୟ ପଟରେ ଯିଏ ବି ଉଦ୍ୟୋଗ ଲଗେଇବେ ତାଙ୍କୁ 30% ସିଧାସଳଖ ସବସିଡି ଦେବେ। ତ ନୂଆ ନୂଆ ରୋଜଗାର ବି ଆମର ସୃଷ୍ଟି ହେବ, ବେରୋଜଗାର ଲୋକଙ୍କ ପାଇଁ ଗୋଟେ ନୂଆ ଚାକିରିର ସୁଯୋଗ ମିଳିବା ଏବଂ ଏହା ସଙ୍ଗେ 765 କୋଟି ଟଙ୍କାର 183 ପ୍ରୋଜେକ୍ଟ ବିଧିବଦ୍ଧ ଭାବେ ଜିଲ୍ଲାର ଲୋକାର୍ପିତ କରିଛନ୍, ଭୂମି ପୂଜନ କରିଛନ୍। ସେଥିପାଇଁ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ନୂଆପଡ଼ାବାସୀଙ୍କ ତରଫରୁ ଯାହା ଭେଟି ଦେଇଛନ୍ ଏବଂ ବିଶେଷ କରି ମହିଳାମାନଙ୍କ ତରଫରୁ ବି ଅଶେଷ ଅଶେଷ ଧନ୍ୟବାଦ, ଯିଏକି ଆଜି 1059 ଗୋଷ୍ଠୀ ଗ୍ରୁପକୁ 25 କୋଟି ଟଙ୍କା ଲୋନ୍ ସହାୟତା 0% ରେଟ୍ରେ ଦେଇଛନ୍, ସେଥିପାଇଁ ବି ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
Thank you sir.
ଆଚ୍ଛା, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ, ଶିଳାନ୍ୟାସ କରିଥିଲେ, କ'ଣ କହିବେ ସେ ନେଇ?
ଆଜି ମୁଖ୍ୟମନ୍ତ୍ରୀ ଆସି ଆମର ଅଞ୍ଚଳ ପାଇଁ ଯେଉଁ ବିଜୁ ଏକ୍ସପ୍ରେସ୍ ହାଇୱେ, ଗୋଟେ ଚାରି ଥାକା ରାସ୍ତା, ନୂଆପଡ଼ା ଜିଲ୍ଲାକୁ 130 କିଲୋମିଟର ଆମକୁ ଲୋକାର୍ପଣ କଲେ, ଭେଟି ଦେଲେ। ଆଗରୁ ସ୍ୱର୍ଗୀୟ ବିଜୁ ବାବୁଙ୍କର ଆଜି ଜନ୍ମଦିନ, ନୂଆପଡ଼ାକୁ ଜିଲ୍ଲା କରିଥିଲେ ନବୀନ ପଟ୍ଟନାୟକ। ଆପଣମାନେ ଦେଖୁଥିବେ, ପଶ୍ଚିମ ଓଡ଼ିଶା ସଙ୍ଗେ ସଙ୍ଗେ ନୂଆପଡ଼ା ଜିଲ୍ଲାକୁ ଲୋଅର ଇନ୍ଦ୍ର ପ୍ରୋଜେକ୍ଟ କିଛି ଦିନ ଆଗରୁ ଉଦ୍ଘାଟନ ହେଇଥିଲା। ଆଜି ବିଜୁ ଏକ୍ସପ୍ରେସ୍ ହାଇୱେ ଉଦ୍ଘାଟନ ହେଲା ଏବଂ ଖଡ଼ିଆଲରେ ଇଣ୍ଡୋର ଷ୍ଟାଡିୟମ ମଧ୍ୟ ଆଜି ଉଦ୍ଘାଟନ କରିଛନ୍ତି ଖଡ଼ିଆଲ ଏବଂ ନୂଆପଡ଼ା ସଦର ହେଡ଼କ୍ୱାର୍ଟରର ଏବଂ ଖଡ଼ିଆଳ ରୋଡ଼ର। ତ ସଙ୍ଗେ ସଙ୍ଗେ 700ରୁ ଉର୍ଦ୍ଧ୍ୱ କରୋଡ଼ ଟଙ୍କାର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, ଶିଳାନ୍ୟାସ କରିଛନ୍ତି। ବହୁମୁଖୀ କାର୍ଯ୍ୟକ୍ରମ ଯେ ଆଜି ହାତକୁ ନେଇଛନ୍ତି। ତେଣୁକରି ଆଜି ନୂଆପଡ଼ା ଜିଲ୍ଲାର ଲୋକ ଆମେ ବହୁତ ଆନନ୍ଦିତ ଅଛୁ, ବହୁତ ଖୁସି ଅଛୁ ଯେ ନୂଆପଡ଼ା ଜିଲ୍ଲା ପ୍ରତି ନବୀନ ବାବୁଙ୍କର ଯେଉଁ ଆଶୀର୍ବାଦ ଅଛି, ଭଲ ପାଇବାର ଅଛି, ସେ ବାରମ୍ବାର ଆମର ଅଞ୍ଚଳକୁ ଗସ୍ତ କରୁଛନ୍ତି। ଆଗାମୀ ଦିନରେ ନବୀନ ବାବୁ ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ଧୀରେ ଧୀରେ ତାର କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି, ପ୍ରତିଶ୍ରୁତିକୁ ମଧ୍ୟ ସେ ପାଳନ କରୁଛନ୍ତି।